ସମ୍ବଲପୁର-ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ଆଜି ସକାଳୁ ବଣ୍ଟି ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ପୋଲ ଉପରକୁ ଚଢ଼ି ଯାଇଥିଲା ବସ୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଭାରସାମ୍ୟ ହରାଇ ପୋଲ ଉପରକୁ ବସ୍ଟି ଚଢ଼ି ଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଭୟରେ ଚିତ୍କାର କରିଥିଲେ। ଝାଉଝୋର ନଦୀର ପୋଲରେ ଅଧାଝୁଲା ଅବସ୍ଥାରେ ବସ୍ଟି ଅଟକି ରହିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ପୋଲ ତଳକୁ ଖସିଥିଲେ ଏକ ବଡ଼ ଅଘଟଣ ଘଟିଥାନ୍ତା। ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ହସ୍ପିଟାଲ ପଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅତାବିରାରୁ ସହଯୋଗୀ ମନୀଷ ଶର୍ମା ଆମ ସହିତ ରହୁଛନ୍ତି। ମନୀଷ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ବର୍ତ୍ତମାନର କ'ଣ ରହୁଛି ଘଟଣାସ୍ଥଳର ଦୃଶ୍ୟ?
ନିଶ୍ଚିତ ଭାବରେ ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି ଯଦି ଆମେ କହିବା, କାହିଁକି ନା ଯୋଉ ପୋଲ ରହିଛି, ଯୋଉ ସମ୍ବଲପୁର-ବରଗଡ଼ ଜାତୀୟ ରାଜପଥର ଅତାବିରା ନିକଟରେ ଝାଉଝୋର ନଦୀ ଉପରେ ଏକ ପୋଲ ରହିଛି, ସେଇ ପୋଲ ଉପରେ ଏଇ ବଣ୍ଟି ନାମକ ବସଟି ଆଜି ସକାଳୁ 8ଟା ସମୟରେ ସମ୍ବଲପୁର ଦିଗରୁ ବାହାରିକି ବୁର୍ଲା ଦେଇକି ବରଗଡ଼କୁ ଆସୁଥିଲା ଏବଂ ସେଠାରୁ ସେ ବଲାଙ୍ଗୀର ଯାଇଥାନ୍ତା। ତ ବହୁ ରୋଗୀ ମଧ୍ୟ ସେଇ ବସରେ ବସିଥିଲେ, ଯାହା ଆମେ ପ୍ରାଥମିକ ସୂଚନା ପାଇଛୁ, ଏବଂ ସେମାନେ ତାଙ୍କ ଘରକୁ ଫେରୁଥିଲେ। ଯେଉଁମାନେ ବୁର୍ଲାରୁ ଡିସଚାର୍ଜ ହେଇକି ବା ରୋଗୀ ଠିକ ହେଇକି ଆସିଥିଲେ, ସେମାନେ ତାଙ୍କ ଘରକୁ ଯାଉଥିଲେ ଏବଂ ଛୋଟ ଛୋଟ ଛୁଆମାନେ ଥିଲେ ଯେଉଁମାନେ ସ୍କୁଲକୁ ମଧ୍ୟ ଆସୁଥିଲେ ପାଠ ପଢିବା ପାଇଁ ଏବଂ କଲେଜ ଛାତ୍ରଛାତ୍ରୀ ମଧ୍ୟ ଥିଲେ। ଏଥିସହିତ ବହୁତ ବୃଦ୍ଧା ଏବଂ ବୃଦ୍ଧାମାନେ ଥିଲେ। ତ ଯୋଉ ବର୍ତ୍ତମାନର ଚିତ୍ର ରହିଛି ଯେ ଭାରସାମ୍ୟ ହରାଇଛି, କାହିଁକି ନା କୌଣସି ଜାଗାରେ ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଷ୍ଟେରିଂ ପ୍ଲେ ହେଇଥିବା ଯାହା ଘଟଣା ସାମ୍ନାକୁ ଆସୁଛି ଏବଂ ଷ୍ଟେରିଂ ପ୍ଲେ ହେଲା ପରେ ଗାଡିଟି ଭାରସାମ୍ୟ ହରାଇଥିଲା, ଭାରସାମ୍ୟ ହରାଇ ପୋଲ ଉପରକୁ ଚଢି ଯାଇଥିଲା। ସବୁଠାରୁ ବଡ କଥା ହେଲା ଯେ ପୋଲ ତଳକୁ ଖସିଲା ନାହିଁ, କାହିଁକି ନା ଅଧା ଝୁଲା ଅବସ୍ଥାରେ ବର୍ତ୍ତମାନ ବସଟି ଅଟକି ରହିଗଲା। ତାପରେ ସ୍ଥାନୀୟ ଲୋକେ ଯୋଉ ରହିଛନ୍ତି ତଥା ପୋଲିସ, ଅତାବିରା ପୋଲିସ ତରଫରୁ ସମସ୍ତଙ୍କୁ ଉଦ୍ଧାର କରାଗଲା ବସ୍ ଭିତରୁ ବାହାର କରିକି। ପ୍ରଥମେ ତାଙ୍କୁ ଏବେ ଯୋଉ ରହିଛି ଚିତ୍ର ଯେ ଅତାବିରା ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। କିଛି ଯଦି ଆମେ କହିବା, ଏକ ବଡ ଅଘଟଣରୁ ବର୍ତ୍ତମାନ ଯାତ୍ରୀମାନେ ଯୋଉ ରହିଛନ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମଧୁ,
ନିହାତି ଭାବରେ ଇଏ ବଡ଼ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ମନୀଷ ଶର୍ମା, ଅତାବିରାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।